ବାରମ୍ବାର ସଚେତନତା ସତ୍ତ୍ୱେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ କମିଲା ମତଦାନ ହାର। ବିଶେଷ କରି କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ପରି ଶିକ୍ଷିତ ଲୋକସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହୋଇଛି ନୈରାଶ୍ୟଜନକ। ଏହା ଗଣତନ୍ତ୍ର ଲାଗି ଦେଉଛି ଅଶୁଭ ସୂଚନା। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା, ବିମୁଖ ଭୋଟର। ଏନେଇକି ଅଧିକ ଷ୍ଟୁଡିଓ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ପ୍ରଶ୍ନ ସେଇଠି ବର୍ତ୍ତମାନ ରହୁଛି କି ବାରମ୍ବାର ସଚେତନ କରାଯାଉଛି ଲୋକଙ୍କୁ ଏବଂ ସ୍ମାର୍ଟ ସିଟି ବୋଲି ବୋଲାଯାଉଛି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର, ଶିକ୍ଷିତ ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକା, କିନ୍ତୁ ଯଦି ମତଦାନ ହାର ଦେଖିବା ସେଥିରେ ବହୁତ ପଛରେ ପଡ଼ିଛି ଏଇ ସ୍ମାର୍ଟ ସିଟି। କାରଣ କ'ଣ ହୋଇପାରେ?
ଚମତ୍କାର ପ୍ରଶ୍ନ ବନ୍ଦିତା। ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ସହରାଞ୍ଚଳର ଭୋଟର, ସେମାନଙ୍କର ମତଦାନ ହାର କ୍ରମଶଃ ହ୍ରାସ ପାଇ ପାଇ ଚାଲୁଛି। ଯେତେବେଳେ ଗ୍ରାମାଞ୍ଚଳ ବା ବିଶେଷ କରି ଯେଉଁଠି ସବୁ ମାନେ ସାକ୍ଷରତା ହାର କମ୍ ରହିଛି ଅପେକ୍ଷାକୃତ, ସେ ଜାଗାରେ ଆପଣ ଲକ୍ଷ୍ୟ କରିବେ ମତଦାନ ହାର ବା ଭୋଟ ହାର ଅଧିକ ପରିମାଣରେ ବୃଦ୍ଧି ପାଇ ପାଇ ଚାଲିଛି। ଏ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟରେ ମୁଁ ଯାହା ଦେଖୁଥିଲି ଆପଣଙ୍କ ଏଇ ସ୍କ୍ରିନ୍ରେ, କେଉଁଝରରେ 78 ଦଶମିକ କେତେ ସବୁଠୁଠାରୁ ଅଧିକ ରହିଛି।
1% ଆଜ୍ଞା।
1% ସବୁଠୁ ଅଧିକା ରହିଛି କେଉଁଝର। କେଉଁଝର ଗୋଟେ ଆଦିବାସୀ ଅଧ୍ୟୁଷିତ ଅନଗ୍ରସର ଜିଲ୍ଲା ଓଡ଼ିଶାର, କିନ୍ତୁ ଆପଣ ଦେଖନ୍ତୁ ମତଦାନ ହାର ଏ ପର୍ଯ୍ୟାୟରେ ସବୁଠାରୁ ଅଧିକା, କିନ୍ତୁ ସବୁଠୁ କମ୍ ରହିଛି ରାଜଧାନୀ ଭୁବନେଶ୍ୱର, ତା ପଛକୁ କଟକ, ଅନ୍ୟାନ୍ୟ ସହର ସବୁ ରହିଛି।
ହୁଁ ହୁଁ ଆଜ୍ଞା। ବିଲକୁଲ।
ସେଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ କୋରାପୁଟ, ନବରଙ୍ଗପୁରରେ ବୋଧେ ସବୁଠୁ ଅଧିକା ଥିଲା, କିନ୍ତୁ ସବୁଠୁ କମ୍ ଥିଲା ବ୍ରହ୍ମପୁର ସହରରେ।
ହୁଁ ଆଜ୍ଞା।
ତାର କାରଣ ହେଉଛି ଅନେକ କାରଣ ଦାୟୀ। ମୁଁ ରାଜଧାନୀରୁ ଆରମ୍ଭ କରିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ରାଜଧାନୀର ଅଧିକାଂଶ ସରକାରୀ କର୍ମଚାରୀ, ଇଏ ଗୋଟେ ଗୋଲାମ ନଗରୀ ଯେଉଁଠିକି ଲୋକମାନେ ଚାକିରି କରିଥାନ୍ତି, ମୁଖ୍ୟତଃ ସରକାରୀ ଦପ୍ତରରେ, ଅର୍ଦ୍ଧ ସରକାରୀ ଦପ୍ତରରେ ସବୁ।
ହୁଁ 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 ଆଜ୍ଞା।
ଏଠି ସେମାନେ ନିୟୋଜିତ ହୁଅନ୍ତି ନିର୍ବାଚନ ପ୍ରକ୍ରିୟାରେ ପୋଲିଂ ପ୍ରିଜାଇଡ଼ିଂ ଅଫିସର ଭାବରେ।
ବିଲକୁଲ।
ଏଣୁ ସେମାନେ ଚାଲିଯାଆନ୍ତି, ସେ କାର୍ଯ୍ୟରେ ଚାଲିଯାଆନ୍ତି।
ହୁଁ ହୁଁ ହୁଁ
ତାଙ୍କର ଆପଣ ଜାଣିଛନ୍ତି ଆମର ସବୁ ମାଇକ୍ରୋ ଫ୍ୟାମିଲି, ଅଣୁ ପରିବାର। ଏଣୁ ସେଠି ସେମାନଙ୍କର ପତ୍ନୀ ବା ମହିଳା ସଦସ୍ୟ ଆଉ ପିଲାମାନେ, ସନ୍ତାନ ସନ୍ତତି ରହିଲେ।
ଆଜ୍ଞା। ହୁଁ ହୁଁ ହୁଁ
ଏଠି ଇଏ ଗୋଟେ ଗାଁ, ସାହି ପଡ଼ିଶାର ଏଠି ସମ୍ପର୍କ ବହୁତ କମ୍ ଥାଏ।
ହୁଁ ହୁଁ
ପାଖ ଘର କ'ଣ, କିଏ ରହୁଛନ୍ତି ପଡ଼ିଶା, ତା ମଧ୍ୟ ଜାଣିବାର ସୁଯୋଗ ନଥାଏ।
ଆଜ୍ଞା।
ଏଣୁ ମହିଳାମାନେ ଏକା ଭୋଟ ମତଦାନ କେନ୍ଦ୍ର କେଉଁଠି ଅଛି ଜାଣିବା ସମ୍ଭବ ନୁହେଁ ବା ଯିବା ପାଇଁ ଆଗ୍ରହ ପ୍ରକାଶ କରନ୍ତିନି।
ହୁଁ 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 କରନ୍ତିନି।
ଇଏ ହେଲା ଗୋଟେ କାରଣ।
ହୁଁ
ଆଉ ଗୋଟେ କାରଣ ହେଲା ଆମର ଅଧିକାଂଶ ଶିକ୍ଷିତ ପିଲାମାନେ ସବୁ ରାଜ୍ୟ ବାହାରେ ବା ଦେଶ ବାହାରେ।
ଆଜ୍ଞା।
ସେମାନଙ୍କ ଯେଉଁ ସିନିୟର ସିଟିଜେନ୍ସ ବା ଯେଉଁ ବୟସ୍କ ପିତାମାତା, ଅଭିଭାବକ, ସେମାନେ ରହିଛନ୍ତି, ଘରେ ରହିଛନ୍ତି।
ହୁଁ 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 ଆଜ୍ଞା।
ସେମାନେ ସବୁ ଚାକର ବାକର ଯେଉଁମାନେ ସବୁ ତାଙ୍କର ସାହାଯ୍ୟ ସହଯୋଗ କରନ୍ତି, ସେମାନଙ୍କ ସହାୟତାରେ ସେମାନେ ରହିଛନ୍ତି।
ହୁଁ ହୁଁ
ସେମାନେ ଭୋଟ ଦେବା ପାଇଁ ଯିବା ପାଇଁ ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ସେମାନେ ବି ବିଶେଷ ଆଗ୍ରହ ପ୍ରକାଶ କରନ୍ତିନି।
ଆଜ୍ଞା।
ଇଏ ଗୋଟେ କାରଣ। ଅନ୍ୟ ଏକ କାରଣ, ଆଉ ଗୋଟେ କାରଣ ହେଲା, ଆପଣ ଦେଖିଲେ ଆପଣଙ୍କର ଭୁବନେଶ୍ୱର ମଧ୍ୟରେ କିଭଳି ଭାବରେ ବୋମା ଆକ୍ରମଣ ହେଲା, ଆକ୍ରମଣ ପ୍ରତି ଆକ୍ରମଣ ହେଲା।
ଆଜ୍ଞା ଆଜ୍ଞା। ବିଲକୁଲ।
ଏଭଳି ଅଶାନ୍ତ ପରିସ୍ଥିତି ଯୋଗୁଁ ଉତ୍ପନ୍ନ ହେଉଥିବା ଯୋଗୁଁ ସାଧାରଣ ଭୋଟର କେହି ଆଗ୍ରହ ପ୍ରକାଶ କରନ୍ତିନି ଯିବା ପାଇଁ।
ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ ଖାଲି କହିବା ପାଇଁ ଚାହେଁ, ଆମର ଯେଉଁ ଅଗଷ୍ଟ 15 ଜାନୁଆରୀ 26ରେ ହୁଏ, ସେଠି ଯେଉଁ ବେଲୁନ ଦୁର୍ଘଟଣା ହେଲା, ସିଲିଣ୍ଡର ଫାଟିକି ପିଲାମାନେ ଅନ୍ଧ ହେଇଗଲେ, ତା ପରଠୁ ମୁଁ ଯାଏନି, ଯଦିଓ ଏ ମୋ ଘର ପାଖରେ ହୁଏ ଏଇ ପ୍ୟାରେଡ଼ ସାଧାରଣତନ୍ତ୍ର ଦିବସ ବା ଅଗଷ୍ଟ 15।
ଆଜ୍ଞା। ହୁଁ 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 ଆଜ୍ଞା।
ତା କାରଣ ହେଲା ଏଇ ଯେଉଁ ଗୋଟେ ଭୟର ବାତାବରଣ ସୃଷ୍ଟି ହେଲେ ଯାଆନ୍ତିନି ଲୋକମାନେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏଭଳି ଭାବରେ ଅନେକ କାରଣ ରହିଛି ଯେଉଁଥିପାଇଁ କି ଲୋକମାନେ ଯାଆନ୍ତି। ତାପରେ କ'ଣ କି ସବୁଠୁ ବଡ଼ କାରଣ ହେଲା ବୀତସ୍ପୃହ ମନୋଭାବ ବା ଅନାଗ୍ରହ ମନୋଭାବ। ତାର କାରଣ ହେଉଛି ଆପଣ ଯେଉଁ କହୁଛନ୍ତି ଯେ ମତଦାନ ହାର ଅଧିକ ହେବା କଥା, ମୁଁ ତ ଭାବୁଛି ତା ପାଇଁ ସ୍ୱତନ୍ତ୍ର ଆପଣ ଆଲୋଚନା କରନ୍ତୁ। ସେଥିରେ ମୁଁ କହିବା ପାଇଁ ଚାହେଁ, ମୋର ବ୍ୟକ୍ତିଗତ ମତ, ମତଦାନ ହାର ଯେତେ କମ୍ ହେବ ସେତେ ଭଲ। କାହିଁକିନା ପ୍ରଚଳିତ ଯେଉଁ ବ୍ୟବସ୍ଥା, ସେଥିରେ ବ୍ୟବସ୍ଥାରେ ସମାଜର ଭଲ ଲୋକମାନେ ଆସୁନାହାନ୍ତି ବିଧାନସଭାକୁ ବା ପାର୍ଲାମେଣ୍ଟକୁ।
ହୁଁ ହୁଁ
ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଆସୁଛନ୍ତି କେଉଁମାନେ?
ହୁଁ ହୁଁ ହୁଁ
ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ବହୁତ ସାଂଘାତିକ, ଜଘନ୍ୟ ଅପରାଧ, ହତ୍ୟାକାଣ୍ଡ ବା କିଡ଼ନାପିଂ, ଏଭଳି ସବୁ ଜଘନ୍ୟ ମାମଲାରେ ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି।
ହୁଁ ହୁଁ ହୁଁ
ଯେଉଁମାନେ କୋଟିପତି, ଅପର୍ଯ୍ୟାପ୍ତ କଳାଧନର ଅଧିକାରୀ ହେଉଛନ୍ତି, ସେଇମାନଙ୍କୁ ଦେଖିବାକୁ ମିଳୁଛି ପ୍ରାୟତଃ ନିର୍ବାଚନ ରଣାଙ୍ଗନରେ।
ହୁଁ
ଯେଉଁଥିପାଇଁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲେ ଆପଣ ଠିକ୍ ଭାବରେ ବୁଝିବା ସୁବିଧା ହେବ। ଓଡ଼ିଶା ଗୋଟେ ଅନ୍ୟତମ ଗରିବ ରାଜ୍ୟ ସମଗ୍ର ଭାରତବର୍ଷରେ, କିନ୍ତୁ ୟାର ଅଧିକାଂଶ 80 ଭାଗ ଜନପ୍ରତିନିଧି, ବିଧାୟକ ଆଉ ସାଂସଦ ହେଉଛନ୍ତି କୋଟିପତି।
ଆଜ୍ଞା। ହୁଁ ହୁଁ
ଆପଣ କହିବେ ଯେ ହଁ, କୋଟିପତି ମାନେ କ'ଣ ଜନସେବା କରିପାରିବେନି? ହଁ, ନିଶ୍ଚୟ, ସେଥିରେ ମୋର କହିବାର କିଛି ମାନେ ଅସ୍ୱୀକାର କରିବାର ନାହିଁ। କିନ୍ତୁ କଥା ହେଉଛି ଯେ ଲୋକ କ'ଣ ବାଛୁଛନ୍ତି ଏ ପ୍ରତିନିଧିମାନଙ୍କୁ?
ଯେଉଁ ଲୋକ ଆଜି ପ୍ରତିଯୋଗିତା ଚାଲିଛି ସ୍ୱାଧୀନତାର 72 ବର୍ଷ ପରେ ଯେ ଦାରିଦ୍ର୍ୟ ସୀମାରେଖା ତଳେ ଆମର ଅଧିକା ଲୋକ ଅଛନ୍ତି, କାହିଁକି କମ୍ କରିଦେଲ? କେନ୍ଦ୍ର ସରକାରଙ୍କ ଉପରେ ଦୋଷାରୋପ ରହୁଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦୋଷାରୋପ କରୁଛି। ପ୍ରତିଯୋଗିତା ଚାଲିଛି, ଆମର ଗରିବୀ ସଂଖ୍ୟା ଅଧିକା, କାହିଁକି କମ୍ କରାହେଉଛି? ଏଇଥିରୁ ଆପଣ ବୁଝୁଥିବେ ଆମେ କେମିତି ଭାବରେ ଆମେ ଇଏ ହେଉଛି। ଆମ ଯନ୍ତ୍ରଣା ବୁଝିବା ପାଇଁ ଆମେ ଖାଇବାକୁ ପାଉନାହାନ୍ତି। ଆମ କୋଟିପତିଟା ଆମ ଯନ୍ତ୍ରଣା ବୁଝିବ, ଆମ ବେଦନା ବୁଝିବ? ଗୋଟେ ଭୋକିଲା ପେଟର ଯନ୍ତ୍ରଣା। ଏଣୁ ଲୋକମାନେ ବାଛୁନାହାନ୍ତି, ଦଳ ଯାହାକୁ ଲଦି ଦେଉଛି ସେଭଳି ପ୍ରାର୍ଥୀ, ଦାଗୀ ପ୍ରାର୍ଥୀ ବା କୋଟିପତି ପ୍ରାର୍ଥୀ, କଳାଧନ ବାହୁବଳରେ ବଳିଆନ ଯେଉଁମାନେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ପ୍ରଶ୍ନ ସେୟା ରହୁଛି, ଗଣତନ୍ତ୍ରରେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, 5 ବର୍ଷରେ ଥରେ ଏଇ ଗୋଟିଏ ସୁଯୋଗ ମିଳୁଛି, ଯେଉଁମାନେ 18 ବର୍ଷରୁ ଉପରକୁ ଅଛନ୍ତି ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ, ଭୋଟ ଦେଇ ନିଜର ଗୋଟେ ନାଗରିକତ୍ୱ ଜାହିର କରିବେ ବୋଲି ଯେଉଁ ସେମାନଙ୍କୁ ସୁଯୋଗଟି ମିଳୁଛି, ସେଇ ସୁଯୋଗକୁ କୋଉଠି ନା କୋଉଠି ଲୋକମାନେ ହାତ ଛଡ଼ା କରୁଛନ୍ତି।
ବନ୍ଦିତା, ମୁଁ ଆପଣଙ୍କୁ ଭାବୁଛି କେତେ ଦୂର ସମର୍ଥ ବି ବୁଝେଇବା ପାଇଁ ମୁଁ ଜାଣିନି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ଯେଉଁ ବ୍ୟବସ୍ଥାଟି ତାକୁ ତିଆରି କରିଛନ୍ତି କିଛି ମୁଷ୍ଟିମେୟ କତିପୟ ଲୋକ, ଯେଉଁମାନେ କି ୟାର ସୁବିଧା ସୁଯୋଗ ନେଉଛନ୍ତି। ଆପଣଙ୍କର ବର୍ତ୍ତମାନର ରାଜନୈତିକ ଦଳ ଆଉ ସେମାନେ ଯେଉଁ ରାଜନେତାମାନେ କ୍ଷମତାକୁ ଆସୁଛନ୍ତି ଏଇ ଯେଉଁ ନିର୍ବାଚନ ବ୍ୟବସ୍ଥା ମାଧ୍ୟମରେ, ସେମାନେ ଚାହୁଁନାହାନ୍ତି ଅଂଶୀଦାର ହୁଅନ୍ତୁ ସମାଜର ବିଶାଳ ସମୁଦାୟ ଲୋକ ବା ଅନ୍ୟ ଭାଗର ଲୋକମାନେ, ଆଉ ତାଙ୍କରି ଭିତରେ ସୀମିତ ରହୁ ଏ କ୍ଷମତା। ସେଇଥିପାଇଁ ଆପଣ ନିର୍ବାଚନ ବ୍ୟବସ୍ଥାକୁ ଏଭଳି ବ୍ୟୟବହୁଳ କରିଦେଇଛନ୍ତି ଆଉ ଏଭଳି ମାନେ କ'ଣ ଅପରାଧିକ ପୃଷ୍ଠଭୂମି ସମ୍ପର୍କିତ ଏସବୁ ମାମଲାରେ ଜଡ଼ିତ କରିଦେଇଛନ୍ତି। ସେଥିରେ ଜଣେ ଯଦି ବାହୁବଳୀ ଆଉ ଅର୍ଥବଳୀ ନ ହେବ, ତାହେଲେ ସେ ନିର୍ବାଚନରେ ଆପଣ ଜିତି ପାରିବେନି କି ଆପଣ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇପାରିବେନି। ମୋର କହିବା କଥା ହେଉଛି, ଅତୀତରେ ଜନସେବା ଥିଲା ମୁଖ୍ୟ ମାଧ୍ୟମ ରାଜନୀତିର। ରାଜନୀତି କୁହାଯାଉଥିଲା ଏଇଥିପାଇଁ ନା ନୀତି ଭିତରେ ଶ୍ରେଷ୍ଠ ଥିବା ଯୋଗୁଁ ୟାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଥିଲା ଜନସେବା। ଆଜି ଆପଣ କୁହନ୍ତୁ, ଜନସେବା ଆଉ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି କି? ବ୍ୟବସାୟରେ ପରିଣତ ହେଇଛି। କିଭଳି ଭାବରେ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବୁ, 100 କୋଟି ଟଙ୍କା ଖର୍ଚ୍ଚ କଲେ 500 କୋଟି ଟଙ୍କା ଆଦାୟ କରିବୁ, ଇଏ ହେଉଛି ତାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଜନସେବା ଗୌଣ ହେଇଯାଇଛି। ଏଣୁ ସମସ୍ତେ ଚାହୁଁଛନ୍ତି କ୍ଷମତାକୁ ଆସିବା ପାଇଁ କଳେ ବଳେ କୌଶଳେ। ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି। ପ୍ରତ୍ୟେକ ଦଳ ଆଜି ଯେଉଁମାନେ ସବୁ ଆଜି ଏ ରାଜନୀତି କଳୁଷିତ ହେଇଯାଇଛି। ଆପଣ ଜାଣିଛନ୍ତି, ବିଭିନ୍ନ ରିପୋର୍ଟରେ ରହିଛି, ଆନ୍ତର୍ଜାତିକ ରିପୋର୍ଟରେ, ଭାରତର ପ୍ରଚଳିତ ନିର୍ବାଚନୀ ବ୍ୟବସ୍ଥା ହେଉଛି ଆଜି ଭାରତବର୍ଷର ସବୁଠୁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ମୂଳ ଉତ୍ସ। ଏଥିରେ ହଜାର ହଜାର କୋଟି ଟଙ୍କାର କଳାଧନ କାରବାର ହୁଏ। ଆପଣ ତାର ଚାକ୍ଷୁଷ ପ୍ରମାଣ ହେଉଛି ନିର୍ବାଚନ କମିଶନ ଯେଉଁ ଜବତ କରୁଛନ୍ତି, ଇଏ ହେଉଛି ତାର ଗୋଟେ ଟିପ୍ସ ଅଫ୍ the iceberg, ଇଏ ହେଉଛି ତାର ମାନେ ଗୋଟେ ଛୋଟିଆ ଝଲକ ମାତ୍ର। ହଜାର ଆପଣ ଜାଣିଛନ୍ତି ଆମର କେମିତି ବ୍ୟବସ୍ଥା କେମିତି ଦେଖନ୍ତୁ, ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା। ଖର୍ଚ୍ଚର ସୀମା ଧାର୍ଯ୍ୟ ହେଇଛି ପ୍ରାର୍ଥୀମାନଙ୍କ ଉପରେ, ଦଳ ଉପରେ ନାହିଁ। ଦଳ ଆପଣ ଦେଖୁଛନ୍ତି ଯେଉଁଥିପାଇଁ କି ହେଲିକପ୍ଟରରେ କିଏ ଆସୁଛି, କିଏ ରକେଟରେ ଆସୁଛି, କିଏ ଉଡ଼ାଜାହାଜରେ ଆସୁଛି, କିଏ ବୁଡ଼ାଜାହାଜରେ ଆସୁଛି। ତାର କାରଣ ଦଳର ଖର୍ଚ୍ଚ ଉପରେ କୌଣସି ସୀମା ଧାର୍ଯ୍ୟ କରାଯାଏନି। ସେମାନେ ଅପରିମିତ ପରିମାଣର ଟଙ୍କା ଖର୍ଚ୍ଚ କରିପାରିବେ, ଯେଉଁଥିପାଇଁ ଏଇ ଗଳା ବାଟରେ ନିର୍ବାଚନରେ ବିପୁଳ ପରିମାଣ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆପଣ ମୋର କହିବା କଥା, ଆପଣ ଗୋଟେ ପୋକା ମଞ୍ଜି ପୋତିକି ଆପଣ ଗୋଟେ ଭଲ ଗଛ, ଭଲ ଫଳ, ଭଲ ଫୁଲ କେମିତି ଆଶା କରିବେ? ଆପଣ ଯେଉଁମାନେ ଦାଗୀ, ଯେଉଁମାନେ କଳାଧନର ଅଧିକାରୀ, ସେମାନଙ୍କୁ ଆପଣ ଯଦି ନିର୍ବାଚନରେ ନିର୍ବାଚିତ କରିବେ, ତାଙ୍କ ପାଖରୁ ଗୋଟେ ସୁସ୍ଥ ସମାଜ, ସୁସ୍ଥ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କିଭଳି ଭାବରେ ଆଶା କରିବେ? ଆଉ ଆପଣ ଯେଉଁ କହୁଛନ୍ତି ଯେ ଆମେ ଭୋଟ ଦେବା ହେଉଛି ଆମର ଅଧିକାର, ଏଇମାନେ ହିଁ ମଥାରେ ପୁରେଇ ଦେଇଛନ୍ତି ଯେ ଭୋଟ ନଦେଲେ ଆମ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିପାରିବେନି। ମୁଁ ଆପଣଙ୍କୁ ଖାଲି ପଚାରିବା ପାଇଁ ଚାହେଁ, ମୁଁ କାହିଁକି ଏଭଳି ଗୋଟେ ବ୍ୟବସ୍ଥାରେ ଭୋଟ ଦେବି, ମୋ ମତାଧିକାର ସାବ୍ୟସ୍ତ କରିବି, ଯେଉଁଠିକି ବାହୁବଳୀ ଆଉ ଅର୍ଥବଳୀ ମାନେ ଆସିବେ? ମୁଁ ଚାହେଁ ସମାଜର ବିଭିନ୍ନ କ୍ଷେତ୍ରରୁ ଭଲ ଲୋକମାନେ ଆସିବେ ରାଜନୀତିକୁ, ଯେଉଁମାନେ ଅତୀତରେ ଯେଭଳି ଭାବରେ ଆସୁଥିଲେ। ଆଜି ସେ ସୁଯୋଗ ଅଛି କି? ଆଜି ଦଳମାନେ ଭଲ ପ୍ରାର୍ଥୀ ଦେଉଛନ୍ତି କି? ଆପଣ ଜଣେ ମହିଳା, ଆପଣ କୁହନ୍ତୁ, ଆଜି 72 ବର୍ଷ ପରେ ସ୍ୱାଧୀନତାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବାର 80 ବର୍ଷ ପରେ ଆଜି ସଂରକ୍ଷଣ ପାଇଁ ଦାବି କରିବାକୁ ପଡୁଛି। ଏପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ହେଇପାରିଲାନି ମହିଳାଙ୍କ ପାଇଁ। ସଂରକ୍ଷଣ ନ ହଉ, ଆପଣଙ୍କ କୋଉ ଦଳର ପ୍ରାର୍ଥୀ କେତେ ଅଧିକ ସଂଖ୍ୟାରେ ମହିଳା ଦେଉଛନ୍ତି ଆପଣ ଦେଖନ୍ତୁ।
ଶିକ୍ଷିତ ଭୋଟରଙ୍କ ଭିତରେ ସେଇ ପ୍ରଶ୍ନଟି ବର୍ତ୍ତମାନ ରହୁଛି, ଯାହାଫଳରେ ସେମାନେ ବିମୁଖ ହେଉଛନ୍ତି ଭୋଟଦାନ ପ୍ରକ୍ରିୟାରୁ। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ରହୁଛି, ଯେତେ ଗୁଡ଼ିଏ ଆମେ ପଏଣ୍ଟ ବିଷୟରେ ଡିସ୍କସନ କରୁଛେ ବର୍ତ୍ତମାନ, ସେ ସବୁ ପଏଣ୍ଟ ଭିତରେ କୋଉଠି ନା କୋଉଠି ସରକାରୀ ସ୍ତରରେ ସେତିକି ସଚେତନତାର ଅଭାବ ରହୁଛି କି?
ଆପଣଙ୍କର ସଚେତନତା କାର୍ଯ୍ୟକ୍ରମ ସବୁ ସୃଷ୍ଟି କରାଯାଉଛି। ମୁଁ କହୁନାହିଁ ଯେ ସଚେତନତା ସୃଷ୍ଟି କରାଯାଉନାହିଁ ବୋଲି, କିନ୍ତୁ ଆବଶ୍ୟକତା ଅନୁପାତରେ ତାହା ଯଥେଷ୍ଟ ନୁହେଁ, ଏକଥା ମୁଁ କହିବା ପାଇଁ ଚାହେଁ। ସେଭଳି ଭାବରେ ମୋ ମନରେ ବିଦ୍ରୋହ ବା ବିପ୍ଳବ ମନୋଭାବ ଯୋଗୁଁ ମୁଁ କହୁଛି ଯେ ମତଦାନ ହାର ହ୍ରାସ ପାଇବା ଦରକାର। ଆଉ ମୁଁ ଯାହା କହୁଛି ଇଏ ତଥ୍ୟ ଉପରେ ପର୍ଯ୍ୟବସିତ। ମୁଁ ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ ବ୍ୟବସ୍ଥାରେ ତ୍ରୁଟି ଦେଖନ୍ତୁ। ଆପଣ ଜଣେ ସରକାରୀ ଅଫିସର, ଆପଣ ଯାଉଛନ୍ତି ଭୋଟ ଦେବା ପାଇଁ, ଆପଣଙ୍କ ଘର କେନ୍ଦ୍ରାପଡ଼ା, ଆପଣ ଯିବେ, ଆପଣ ସବୈତନିକ ଛୁଟି ପାଇବେ, ଆପଣ ଆଜି ଦିନର ଦରମା ପାଇବେ, ଯିବେ ଛୁଟିରେ ଯିବେ, ଆପଣ ଘରକୁ ଯାଇକି ସେଠି ଛୁଟି ନ ଦେଇପାରନ୍ତି, ମୌଜ ମଜଲିସ କରିକି ଆସିପାରନ୍ତି। ମୁଁ ଗୋଟେ ଦିନ ମଜୁରିଆ, ମୁଁ ଯିବି ଆଜି ଭୋଟ ଦେବା ପାଇଁ। ଆପଣ ଜାଣିଛନ୍ତି ମତଦାନ କେନ୍ଦ୍ରରେ ଇଭିଏମ୍ ମେସିନ୍ ଖରାପ ହେଇଯିବ, ଆପଣ 2 ଘଣ୍ଟା 3 ଘଣ୍ଟା ଧରିକି ରହିବେ। ଆପଣ ଆଜି ଦିନର ମୋର କୌଣସି କାମ କରିବା ପାଇଁ ଯାଇପାରିଲେନି, ମୋ 5 ଜଣ ପରିବାର ଅଛନ୍ତି, ମୁଁ କେମିତି ପରିବାର ପୋଷିବି? ଆପଣ ମୋତେ କୁହନ୍ତୁ, ଇଏ କିଭଳି ବ୍ୟବସ୍ଥା? ଇଏ ସାମାଜିକ ନ୍ୟାୟ କିଭଳି ଭାବରେ? ଆପଣଙ୍କ ପ୍ରତି ଗୋଟେ ପ୍ରକାର ଆଇନ, ମୋ ପାଇଁ ଗୋଟେ ପ୍ରକାର ଆଇନ। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତଙ୍କୁ ରୋଜଗାର ଯୋଗାଇ ଦେବା ଦାୟିତ୍ୱ ହେଉଛି ସରକାରଙ୍କର। ଯଦି ମୁଁ ଆଜି ଯିବି, ଆପଣ ଯେଉଁ କହୁଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ ଯିବି, ମୁଁ ମହାନ କର୍ତ୍ତବ୍ୟ, ଗଣତନ୍ତ୍ରର ମହାପର୍ବ, ଗଣପର୍ବ, ଆପଣ ସେଥିରୁ ମୋତେ ମିଳିବ କ'ଣ? ଆଜି ତ ମୋ ଘରେ ଆଜି ମୁଁ ଉପାସ ରହିବି, କାହିଁକିନା ମୁଁ ଆଜି ଭୋଟ ଦେବାକୁ ଯିବା ପାଇଁ। କିନ୍ତୁ ଆପଣ କ'ଣ ହେଉଛି, ଆପଣ ପାଉଛନ୍ତି ଆଜି ଦରମା ପାଉଛନ୍ତି, ଆପଣ ଟିଏ ପାଉଛନ୍ତି, ଆପଣ ଛୁଟି ପାଉଛନ୍ତି, ପାଇକି ତା ଦେହରେ ଦେଇପାରନ୍ତି ନ ଦେଇପାରନ୍ତି। ଇଏ ବିଚିତ୍ର ବ୍ୟବସ୍ଥା, ଆକୁ ଇଏ ଗୋଟେ ସୁବିଧାବାଦୀ ଗୋଷ୍ଠୀ ୟାକୁ ଲଦି ଦେଇଛନ୍ତି। ତେଣୁ ମୋର କହିବା କଥା, ଏଇ ପ୍ରଚଳିତ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାତ କରିବା ଦରକାର। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଭୋଟ ବର୍ଜନ କରିବା ଦରକାର।
ତାମାନେ ପାର୍ଥକ୍ୟଟା କୋଉଠି ନା କୋଉଠି ଗୋଟିଏ ପଏଣ୍ଟ ହେଉଛି, ଗୋଟିଏ ମାଧ୍ୟମ ସାଜୁଛି। ଏଇ ସାଧାରଣ ବର୍ଗର ଲୋକମାନେ ଯେଉଁମାନେ ରହୁଛନ୍ତି, ରେଜିଷ୍ଟର୍ଡ ଭୋଟର ହିସାବରେ କାଉଣ୍ଟ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରରେ କିମ୍ବା ଯେକୌଣସି ଶିକ୍ଷିତ ଅଞ୍ଚଳରେ, ସେମାନେ ବିମୁଖ ହେଉଛନ୍ତି।
ସେମାନେ ଏଇଥିପାଇଁ ବିମୁଖ ହେଉଛନ୍ତି, ଏ ବ୍ୟବସ୍ଥାରେ ଆପଣଙ୍କର ଭଲ ଲୋକ ଆସିପାରୁନାହାନ୍ତି। ଯେଉଁ ଶାସନ ବ୍ୟବସ୍ଥା ହେଉଛି, ଆପଣ ଦେଖନ୍ତୁ, 80 ବର୍ଷ ପରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ଆପଣ ଦେଖାଉଛନ୍ତି ଯେ ଗାଁକୁ ରାସ୍ତା ନାହିଁ, ସେ ନଈ ଉପରେ ପୋଲ ନାହିଁ, ବାଉଁଶ ପୋଲରେ ଯାଉଛନ୍ତି, କୋଉଠି ଦଉଡ଼ି ପୋଲରେ ଯାଉଛନ୍ତି, ଦଉଡ଼ି ଛିଣ୍ଡି ଯାଉଛି, ବାଉଁଶ ଛିଣ୍ଡି ଯାଉଛି, ପିଲାମାନେ ଯାଉଛନ୍ତି କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ କେମିତି ଯାଉଛନ୍ତି। ଇଏ ଯଦି 70-80 ବର୍ଷ ପରେ ଇଏ ହେଉଛି ସ୍ଥିତି, ଇଏ ହେଉଛି ଚିତ୍ର, ତାହେଲେ ଆମେ ବିକାଶର କୋଉ ଶିଖରରେ ଆମେ ଉପନୀତ ହେଇଛନ୍ତି? ମାନେ ଏଇଥିରୁ ଅନୁମାନ କରିବା କଥା ଏ ବ୍ୟବସ୍ଥା ଆମକୁ କୌଣସି ସୁଫଳ ଦେଇପାରୁନି। ତେଣୁ ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାତ କରିବା ଦରକାର। ତେଣୁ ଆମର ତ ନାହିଁ ସ୍କୋପ, ଆମର ତ ସୁଯୋଗ ନାହିଁ ଭଲ ଲୋକଙ୍କୁ ଆଣିବା ପାଇଁ, ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ। ଆପଣ କହୁନାହାନ୍ତି, ଦଳ ଯୋଉ ପ୍ରାର୍ଥୀଙ୍କୁ ଲଦି ଦେବ, ଆପଣ ସେଇ ପ୍ରାର୍ଥୀକୁ ଦେବା ପାଇଁ ବାଧ୍ୟ। ଆପଣଙ୍କ ଲୋକମାନେ ଯାହାକୁ ଚାହୁଁଛନ୍ତି ସେଭଳି ପ୍ରାର୍ଥୀ ଆସିବା ପାଇଁ ସୁଯୋଗ ଅଛି କି, ବାଟ ଅଛି କି? ସେ ବାଟ ନାହିଁ। ତେଣୁ ଆମେ ଏ ବ୍ୟବସ୍ଥାରେ କାହିଁକି ଭୋଟ ଦେବୁ? ଗୋଟେ ବାହୁବଳୀ ଅର୍ଥବଳୀକୁ ଭୋଟ ଦେବା।
ଭୁବନେଶ୍ୱରରେ ଯେତେବେଳେ ଇଲେକ୍ସନ ଚାଲିଥିଲା, ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିଲା ରାଜଧାନୀ ଭୁବନେଶ୍ୱରରେ, ସେତେବେଳେ ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜସ୍ୱ ବୁଥ, ଯୋଉଟାକି ଏରୋଡ୍ରମ୍ ଫିଲ୍ଡରେ, ସେଥିରେ ମଧ୍ୟ 45 ମିନିଟ୍ ବିଳମ୍ବରେ ମତାଧିକାର ସାବ୍ୟସ୍ତ କରିଥିଲେ ଲୋକମାନେ, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ସାମିଲ ଥିଲେ। ବହୁତ କେନ୍ଦ୍ରରେ ଦେଖିବାକୁ ମିଳୁଛି ଇଭିଏମ୍ରେ ତ୍ରୁଟି, କୋଉଠି ଦେଖିବାକୁ ମିଳୁଛି, କୋଉଠି ପାଣିର ବ୍ୟବସ୍ଥା ନାହିଁ, ଯେହେତୁ ଖରାଦିନ, ସେଥିପାଇଁ ହୁଏତ କେତେକ ଭୋଟର ଲାଇନରେ ରହିବାକୁ ବି ପସନ୍ଦ କରୁନାହାନ୍ତି। କିଏ ଏତେ ସମୟ ଅପେକ୍ଷା କରିବ ଗୋଟେ ଭୋଟ ପାଇଁ?
ଆପଣ ଯାହା କହିଲେ ଏକଦମ ବାସ୍ତବ କଥା କହିଲେ। ମୋ ମନକୁ ଯେଉଁ ଗଭୀର ଭାବରେ ଆନ୍ଦୋଳିତ କରୁଛି, ମୋ ମନରେ ଯେଉଁ ବିଦ୍ରୋହ ସୃଷ୍ଟି ହେଉଛି, ତାର କାରଣ ହେଉଛି ଯେ ଏଇ ଯେଉଁ ଅବାସ୍ତବ ନିର୍ବାଚନୀ ବ୍ୟବସ୍ଥା। ଆପଣ ଦେଖ, ଯାହା କହିଲେ ଆପଣ, ଏଇ ଯେଉଁ ପ୍ରଚଣ୍ଡ ରୌଦ୍ରତାପ, ସେଠି ଯଦି ସୁବିଧାରେ ଠିଆ ହେବା ପାଇଁ ବ୍ୟବସ୍ଥା ନଥିବ, କିଛି ଆଦର୍ଶ ବୁଥ କରିଛନ୍ତି, ଭୋଟଦାନ କେନ୍ଦ୍ର କରିଛନ୍ତି, ସେଠି କିଛି ପରିମାଣରେ ବ୍ୟବସ୍ଥା ହେଇଛି, ସେଥିପାଇଁ ପ୍ରଶଂସନୀୟ ନିର୍ବାଚନ ଆୟୋଗ। କିନ୍ତୁ ସେ ବ୍ୟବସ୍ଥା ସବୁଆଡ଼େ କରିବା କଥା। ଆଚ୍ଛା, ଆପଣଙ୍କର ଫିଡ଼ିଂ ରୁମ୍ କରିବା କଥା, ଯେଉଁ ନୂଆ ଯେଉଁ ପିଲାମାନେ ଛୋଟ ଛୋଟ ପିଲାଙ୍କୁ ଧରିକି ଆସୁଛନ୍ତି ମହିଳାମାନେ, ସେ ଖାଇବାକୁ ଦେବେ ପିଲାମାନଙ୍କୁ, ଏଣୁ କରିବା କଥା, କ୍ରେଚ୍ କରିବା କଥା ପିଲାମାନଙ୍କୁ ସେଠି ଛାଡ଼ିବା ପାଇଁ, କେମିତି ନ ଛାଡ଼ିକି କେମିତି ତାକୁ ଧରିକି କେମିତି ଭୋଟ ଦେବେ କେମିତି ଇଏଟା। ଏଣୁ ଏସବୁ ଉପଲବ୍ଧି କରିବା କଥା। ମୋର କହିବା କଥା, ବାସ୍ତବ ସମସ୍ୟାକୁ ଉପଲବ୍ଧି କରିବା କଥା, କରିକି ସେ ଅନୁସାରେ କଥା। ଆପଣଙ୍କର ଇଭିଏମ୍ ମେସିନ୍ ଖରାପ ହେଉଛି, ମୁଁ କହୁନି ଯନ୍ତ୍ର ଖରାପ ହେବନି, କିନ୍ତୁ ସେ ତୁରନ୍ତ ଠିକ୍ ହେବା ଦରକାର। ଘଣ୍ଟା ଘଣ୍ଟା ଧରିକି ବିଳମ୍ବ। ଆପଣ କୁହନ୍ତୁ, ଯେ ଘର ଛାଡ଼ି ଯାଇଥିବ ଜଣେ ମହିଳା, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ବିଶେଷ କରି ମହିଳାମାନେ ବିଶେଷ ଘର କାମରେ ଅଧିକ ପରିମାଣରେ ଭାଗିଦାରୀ ହୁଅନ୍ତି, ସେ ଯାଇକି ଘରକୁ ଥରେ ଫେରିଲା ପରେ ଆଉ ଆସିବେ ଭୋଟ ଦେବା ପାଇଁ? କେହି ବି ଆସିବେ ନାହିଁ। ତେଣୁ ଏଇଭଳି ଏଇଥି ଯୋଗୁଁ ଏଇ ବୀତସ୍ପୃହ ମନୋଭାବ ବା ଅନାଗ୍ରହ ମନୋଭାବ ଏଇଥିପାଇଁ ଲୋକଙ୍କର ପ୍ରକାଶ ପାଉଛି। କାହିଁକିନା ଇଏ ଯେଉଁ ନିର୍ବାଚନ ବ୍ୟବସ୍ଥାରେ ଆମେ କୌଣସି ଭଲ କରିପାରୁନାହାନ୍ତି, ମାନେ ଆମର ଭଲ ଆଡ଼ିକି ଗତି ହେଉନାହିଁ, ବରଂ ଅବକ୍ଷୟ ଆଡ଼ିକି ଗତି ହେଉଛି। ସେଇଥିପାଇଁ ଅନେକ ପରିମାଣରେ ବିମୁଖତା ବା ଅନାଗ୍ରହ ମନୋଭାବ ପ୍ରକାଶ ପାଉଛି ଲୋକଙ୍କର।
ମତଦାନ ସାବ୍ୟସ୍ତ ଏକ ମହତ ଅଧିକାର ବୋଲି କୁହାଯାଉଛି। 5 ବର୍ଷ ତଳେ, 5 ବର୍ଷ ପରେ ସୁଯୋଗ ମିଳୁଛି ଜଣକୁ ମତାଧିକାର ନିଜର ସାବ୍ୟସ୍ତ କରିବାକୁ। ମତଦାନ ହାର ହ୍ରାସ ହେବା ଗଣତନ୍ତ୍ର ପ୍ରତି ଏକ ଅଶୁଭ ସୂଚନା ବୋଲି କୁହାଯାଇପାରିବ କି?
ନାଇଁ, ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ଅଶୁଭ ସୂଚନା। କିନ୍ତୁ ମୁଁ ଖାଲି କହିବା ପାଇଁ ଚାହେଁ, ଆମେ କେଉଁ ଭଳି ଗଣତନ୍ତ୍ର ଚାହାନ୍ତି? ଆମେ ମହାତ୍ମା ଗାନ୍ଧୀ କ'ଣ ସ୍ୱପ୍ନ ଦେଖିଥିଲେ କି ସ୍ୱାଧୀନତା ଯେଉଁମାନେ ଆଣିଥିଲେ ଆମ ଇଂରେଜକୁ ହଟେଇକି, ସେମାନେ କ'ଣ ଚାହିଁଥିଲେ ଯେ ଏଭଳି ଭାବରେ ଅପରାଧିକ ପୃଷ୍ଠଭୂମିର ଥିବା ଲୋକମାନେ ସବୁ ଆସନ୍ତୁ, କ୍ଷମତାକୁ ଆସନ୍ତୁ। ଏଭଳି କଳାଧନର ହଜାର ହଜାର କୋଟି ଟଙ୍କାର, ଶହ ଶହ କୋଟି ଟଙ୍କାର କଳାଧନର ଅଧିକାରୀ ବାହୁ ଅର୍ଥବଳୀମାନେ ଆସନ୍ତୁ ଶାସନ ବ୍ୟବସ୍ଥାକୁ, ନିର୍ବାଚନରେ ଜନପ୍ରତିନିଧି ହୁଅନ୍ତୁ। ସେମାନେ କେବେ ଚାହିଁନଥିଲେ। ଭାରତବାସୀ ମଧ୍ୟ ଚାହାନ୍ତିନି କି କୌଣସି ସଚେତନ ନାଗରିକ ଚାହାନ୍ତିନି। ଇଏ ଗୋଟେ ବ୍ୟବସ୍ଥା ଲଦି ଦିଆଯାଇଛି କେଉଁମାନଙ୍କ ଦ୍ୱାରା? କିଛି ମୁଷ୍ଟିମେୟ, କିଛି ଅଳ୍ପ ସଂଖ୍ୟକ ଲୋକ, ଯେଉଁମାନେ କି ସକଳ ସୁବିଧାର ଅଧିକାରୀ ସାଜିଛନ୍ତି। ଆଜି ଯେଉଁମାନେ ଅଛନ୍ତି, ବିଧାୟକ ସାଂସଦ ଅଛନ୍ତି, ସେମାନେ ଚାହୁଁନାହାନ୍ତି। ଆପଣ ଦେଖିଲେ କିଭଳି ଭାବରେ, ମୁଁ କହିବା ନାଁ ନେବା ପାଇଁ ଚାହୁଁନି, ଶାସକ ଦଳ କ'ଣ ଏ କ'ଣ, ସେମାନେ ଚାହିଁଲେ ବି ମଧ୍ୟ ତାଙ୍କୁ ବାହାର କରିପାରିଲେନି। କିନ୍ତୁ ଚର୍ଚ୍ଚା ହେଉଥିଲା ଗଣମାଧ୍ୟମରେ ଏଥର ଅର୍ଦ୍ଧାଧିକ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରାଯିବ, କରାଯାଇ ପାରିଲାନି। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ଗୋଟେ ବିଧାନ ପରିଷଦ ଏଠି ଆଇନ ପାସ୍ କରାଗଲା ବିଧାନ ପରିଷଦ ପାଇଁ କରିକି ତାକୁ ପଠାଗଲା, ଆନ୍ତରିକତା ନଥିଲା ଯେଉଁଥିପାଇଁ କି ସେ ଏପର୍ଯ୍ୟନ୍ତ ହେଇପାରିନି। କଥା ହେଉଛି, ବିଧାନ ପରିଷଦ କରେଇ ନ ଦେବା ପାଇଁ କାହିଁକି ଉଦ୍ୟମ ହେଉଛି ନା, ଯେଉଁ 147 ଜଣ ବିଧାୟକ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ତାଙ୍କରି ଭିତରୁ ସେମାନେ ମନ୍ତ୍ରୀ ଫନ୍ତ୍ରୀ ହେବେ, ଆଉ ଅଧିକ କେହି ଲୋକ କ୍ଷମତାର ଅଂଶୀଦାର ହୁଅନ୍ତୁ ବୋଲି ସେମାନେ ଚାହୁଁନାହାନ୍ତି। କାହିଁକିନା ବିଧାନ ପରିଷଦ ହେଲେ ଆଉ 39-50 ଲୋକ ଆସିଯିବେ, ଏଣୁ କ୍ଷମତା ସିଆଡ଼ିକି ଚାଲି ଯାଇପାରେ। ଆପଣ ଜାଣିଛନ୍ତି, ଅଧିକାଂଶ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଅଛନ୍ତି ଯେଉଁମାନେ କହୁଛନ୍ତି ବିଧାନ ପରିଷଦର ସଭ୍ୟ। ଆପଣଙ୍କର ଜାମ୍ମୁ କାଶ୍ମୀରର ଫାରୁକ ଅବଦୁଲ୍ଲା କୁହନ୍ତୁ ବା ଓମାର ଇଏ କୁହନ୍ତୁ ବା ନୀତିଶ କୁମାର କୁହନ୍ତୁ, ମାୟାବତୀ କୁହନ୍ତୁ, ଏମାନେ ସମସ୍ତେ ବିଧାନ ପରିଷଦର ସବୁ ସଭ୍ୟ। ଏଣୁ ବିଧାନ ପରିଷଦର କ୍ଷମତାର ସେମାନେ ଅଂଶୀଦାର ହେଇଯିବେ। ଏଣୁ ସେମାନେ ବିଧାନ ପରିଷଦ କରିଦେଉନାହାନ୍ତି। ବିଧାନ ପରିଷଦ ହେଲେ କ'ଣ ହେବ? ଆପଣଙ୍କ ସମାଜର ବିଭିନ୍ନ କ୍ଷେତ୍ରର ପ୍ରତିଷ୍ଠିତ ଲୋକମାନେ ସେଠିକି ଯିବା ପାଇଁ ସୁବିଧା ପାଇବେ। ଯେମିତି ରାଜ୍ୟସଭାରେ ରାଷ୍ଟ୍ରପତି ମନୋନୀତ କରିକି ନେଉଛନ୍ତି, ଏଠି ମଧ୍ୟ ନେଇପାରିବେ। କିନ୍ତୁ ଏମାନେ ଚାହାନ୍ତିନି ଯେ କେହି ଆଉ ଆସନ୍ତୁ ବୋଲି, ଆମର ଏଥିରେ ଭାଗିଦାର ହୁଅନ୍ତୁ କିମ୍ବା କିଛି ଭଲ ଲୋକ ଆସନ୍ତୁ, ସମାଜର ବିଭିନ୍ନ କ୍ଷେତ୍ରରେ ଭଲ ଲୋକ ଆସିକି ଗଣତନ୍ତ୍ରକୁ ପରିପୁଷ୍ଟ କରନ୍ତୁ, ତାକୁ ଚାହାନ୍ତିନି।
ମହାପାତ୍ର, ଆଉ ଗୋଟେ କଥା, ଭୁବନେଶ୍ୱର କଥା ଯଦି କହିବା, ଖାସ କରି ଶିକ୍ଷିତ ଲୋକଙ୍କ ସଂଖ୍ୟା ଯେମିତି ବଢୁଛି, ସେମିତି ବାହାରୁ ଆସି ବହୁତ ଲୋକ ଭୁବନେଶ୍ୱରରେ ଏଷ୍ଟାବ୍ଲିଶଡ ଅଛନ୍ତି। ଫ୍ଲୋଟିଂ ପପୁଲେସନ, ସେମାନେ କେବଳ ଚର୍ଚ୍ଚା କରନ୍ତି ନିର୍ବାଚନ ସମୟରେ କ'ଣ ହବ, କାହାକୁ ଭୋଟ ଦେଲେ ଠିକ୍ ହବ, ଫ୍ଲୋଟିଂ ପପୁଲେସନ ଚିନ୍ତା କରନ୍ତି। କିନ୍ତୁ ଯେତେବେଳେ ରେଜିଷ୍ଟର୍ଡ ଭୋଟରଙ୍କ କଥା ଆମେ ଆଲୋଚନା କରୁଛେ, ସେମାନେ କାହିଁକି ପଛଘୁଞ୍ଚା ଦିଅନ୍ତି? ସେମାନଙ୍କ ପଛରେ ଏଇ ନିର୍ଦ୍ଦିଷ୍ଟ କାରଣ ଥାଏ ନା ଆଉ କିଛି କାରଣ ରହିପାରେ?
ହଁ, ଆପଣ ଯେଉଁ କହିଲେ ବନ୍ଦିତା, ମୁଁ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଭୁଲିଗଲି। ଆମର ଅଧିକାଂଶ ଯେତେବେଳେ ଭୋଟ ପାଇଁ ତ ସାଧାରଣତଃ ଛୁଟି ହୁଏ ସରକାରୀ ଇଏରେ, ଅଧିକାଂଶ କର୍ମଚାରୀ ସେମାନେ କ'ଣ କରନ୍ତି ନା ଗାଁକୁ ପଳାନ୍ତି। ତାର କାରଣ ହେଉଛି, ଆପଣ କହିବେ ଯେ ଗାଁକୁ ପଳାନ୍ତି, ଗାଁ ଭୋଟ ତାଙ୍କର ଗାଁର ଭୋଟର ଲିଷ୍ଟରେ ଅଛି ନା ଅଛି, ଭୁବନେଶ୍ୱରରେ ନଥିବ। ନାଇଁ, ସେମାନଙ୍କର ଯୌଥ ମାନେ ଏଠି ଭୁବନେଶ୍ୱରରେ ବି ଅଛି, ସେଠି ବି ଅଛି। କିନ୍ତୁ ଆମର ନିୟମତ ବା ଆଇନତ ଗୋଟିଏ ଜାଗାରେ ରହିବା କଥା, କିନ୍ତୁ ସେ ଦୁଇଟି ଜାଗାରେ ଅଛି, ଯେଉଁଥିପାଇଁ କି ଅନେକ ଲୋକ ପଳେଇ ଯାଆନ୍ତି, ଗାଁରେ ଯାଇକି ସେମାନଙ୍କ ଭୋଟ ଦିଅନ୍ତି। ମାନେ ଭୁବନେଶ୍ୱର ମତଦାନ ହାର କ'ଣ ପାଇଁ ବା ସହରାଞ୍ଚଳ ମତଦାନ ହାର କ'ଣ ପାଇଁ ହ୍ରାସ ପାଉଛି, ଇଏ ଗୋଟେ ଅନ୍ୟତମ ପ୍ରମୁଖ କାରଣ। ଆପଣ ଯାହା ପଚାରୁଥିଲେ ଏଇ ପ୍ରଶ୍ନ ନା ଭିନ୍ନ ପ୍ରଶ୍ନ ଥିଲା?
ସମାନ ପ୍ରଶ୍ନ ଥିଲା।
ହଁ, ଏଇଟା ଇଏ ମଧ୍ୟ ଅନ୍ୟତମ ପ୍ରମୁଖ କାରଣ। ଆପଣ ବୃଦ୍ଧ ଅଭିଭାବକ, ଏଇ ଯେଉଁ ଲୋକମାନେ ପଳେଇ ଯାଆନ୍ତି, ଅଧିକାଂଶ ଗାଁରେ ଯାଇକି ସେମାନଙ୍କର ଦିଅନ୍ତି, ଭୋଟ ଦିଅନ୍ତି। ମହିଳାମାନେ ଯାଇପାରନ୍ତି ନାହିଁ। ଏଭଳି ଭାବରେ ଯେଉଁଥିପାଇଁ କି ଏଠି ଭୁବନେଶ୍ୱରରେ ବିଶେଷ ଭାବରେ ମୁଁ କହିବା ପାଇଁ ଯେ ବସ୍ତି ଅଞ୍ଚଳର ଅଧିକ ପରିମାଣରେ ଅପେକ୍ଷାକୃତ ଭୋଟ ହୁଏ। ତାର କାରଣ ଉଦ୍ୟମ ହୁଏ, ସବୁ ଦଳ ତରଫରୁ ଉଦ୍ୟମ ହୁଏ, କାହିଁକିନା ବସ୍ତି ଭୋଟ ଅଧିକା କିଭଳି ଭାବରେ ଆସିପାରିବ, ସେଥିପାଇଁ ସେମାନଙ୍କୁ ବିଶେଷ ଉଦ୍ୟମ କରିକି ବୁଥ ପର୍ଯ୍ୟନ୍ତ ଅଣାଯାଏ। କିନ୍ତୁ ଆପଣ ଜାଣିଛନ୍ତି, ସଚେତନ ବା ଶିକ୍ଷିତ ଭୋଟରଙ୍କୁ ସେଭଳି ଭାବରେ ଅଣାଯାଇପାରିବନି। ସେଇଥିପାଇଁ ଭୁବନେଶ୍ୱରରେ ଶିକ୍ଷିତଙ୍କ ସଂଖ୍ୟା ବହୁତ କମ୍, ଅତି ନଗଣ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ସେଇଠି ଶିକ୍ଷିତ ମାତ ଖାଇଯାଆନ୍ତି ଯେତେବେଳେ ନାମ ବଡ଼ା ଦର୍ଶନ ଛୋଟା ଯୋଉ ଟର୍ମଟେ ଅଛି, ସେଇ ଜାଗାରେ ହିଁ ମାତ ଖାଇଯାଆନ୍ତି ବୋଲି କୁହାଯାଇପାରିବ।
ହଁ, ନିଶ୍ଚିତ ଭାବରେ। କାହିଁକିନା ଯେଉଁମାନେ ମୁଁ ଆପଣ ଯାହା କହୁଛନ୍ତି ସେଥିରେ ମୁଁ ସମ୍ମତ ଯେ ଅଧିକ ପରିମାଣରେ ମତଦାନ ଦେବା କଥା, ମତଦାନ ଦେଇକି କ'ଣ ବ୍ୟବସ୍ଥାର ପରିବର୍ତ୍ତନ କରିବା କଥା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମର ଏଇ ଯେଉଁ ପ୍ରଚଳିତ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା, ଏ ବ୍ୟବସ୍ଥାର ପରିବର୍ତ୍ତନ କରିକି, ବ୍ୟବସ୍ଥାର ପରିବର୍ତ୍ତନ ହେଲେ କ'ଣ କି ତାର ସୁଧାର ହେଇପାରିବ ବା ଭଲ ଲୋକ ଆସିପାରିବେ ରାଜନୀତିକୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି। ଆଜି ରାଜନୀତିରେ କେଉଁ ଉପାଦାନର ଲୋକମାନେ ରହିଛନ୍ତି? କୌଣସି କ୍ଷେତ୍ରର ଭଲ ଲୋକ କେହି ଆଗ୍ରହୀ ନୁହନ୍ତି ରାଜନୀତିକୁ ଆସିବା ପାଇଁ। କିନ୍ତୁ ଆମେ ଅତୀତରେ ମନେ ଅଛି, ଆମେ ଯେତେବେଳେ ଛୋଟ ପିଲା ଥିଲେ, ସବୁ ଯେଉଁମାନେ ରାଜନେତାମାନେ ଆସୁଥିଲେ, ଆମେ ତାଙ୍କ ପାଦ ଧୂଳି ନେଉଥିଲେ ଶ୍ରଦ୍ଧା ଆଉ ସମ୍ମାନରେ। ଆଜି ଆପଣ କୁହନ୍ତୁ, ରାଜନେତାମାନଙ୍କ ପ୍ରତି ସେ ଅଛି ଶ୍ରଦ୍ଧା ଆଉ ସମ୍ମାନ ଅଛି? ତାର ନାହିଁ। ତାର କାରଣ ମୁଁ ଏ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଯାଇଥିବା ଯୋଗୁଁ ରାଜନୀତି କଳୁଷିତ ହେଇଯାଇଛି, ନିର୍ବାଚନୀ ବ୍ୟବସ୍ଥା ଏକଦମ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରଷ୍ଟ ସମାଜ ଗଢ଼ି ତୋଳୁଛି। ଏଇସବୁ କାରଣରୁ ଆଜି ସମସ୍ତେ ବାହୁବଳୀ ଅର୍ଥବଳୀ ହେବାକୁ ବାଧ୍ୟ ହେଇଛନ୍ତି। ଏଣୁ ଏଭଳି ଗୋଟେ ବ୍ୟବସ୍ଥା ଯାହାକି କେବଳ ଖାଲି ଅର୍ଥବଳୀ ବାହୁବଳୀଙ୍କୁ ସୃଷ୍ଟି କରୁଛି, ଆଉ ସେଇଟାରେ ଆପଣ କହିବେ ଯେ ଅଧିକ ସଂଖ୍ୟାରେ ମତଦାନ କରିକି ସେମାନଙ୍କୁ ଜିତେଇକି ଆଣନ୍ତୁ। ମୁଁ ଚାହୁଁଛି ବ୍ୟବସ୍ଥାର ପରିବର୍ତ୍ତନ ହେଲେ କ'ଣ ହେବ କି ଏଇ ବାହୁବଳୀ ଅର୍ଥବଳୀଙ୍କ ସେମାନେ ସଂକୁଚିତ ହେଇଯିବେ, ସେମାନେ ଆସିପାରିବେନି। ସମାଜର ଭଲ ବିଭିନ୍ନ କ୍ଷେତ୍ରରେ ଭଲ ଲୋକମାନେ ଆସିବେ, ତାହେଲେ ଯାଇକି ସୁଧାର ହେଇପାରିବ ସମାଜର, ଆମେ କିଛି ସୁଫଳ ଆଶା କରିପାରିବା। ଏଣୁ ବର୍ତ୍ତମାନ ଯାହା ମୁଁ କହିଲି, ଗୋଟେ ପୋକା ଗଛରୁ ଆପଣ ଭଲ ଫଳ, ଭଲ ଫୁଲ ଆଶା କରିପାରିବେନି, ତାହା ହିଁ ବର୍ତ୍ତମାନ ପରିଲକ୍ଷିତ ହେଉଛି।
ତୃତୀୟ ପର୍ଯ୍ୟାୟ ନିର୍ବାଚନର ମତଦାନ ହାର ଯାହା ଆସିଛି, ବର୍ତ୍ତମାନ 71.61% ମତଦାନ ହୋଇଛି, ଯେଉଁଠିକି କଟକରେ ଭଲ ମତଦାନ ହାର ରହିଛି। ବିଶେଷ କରି ଭୁବନେଶ୍ୱରଠୁ ଭଲ ରହିଛି କଟକରେ, 69.65% ମତଦାନ ହୋଇଛି। ସେଇଠି ପୁରୀରେ ମଧ୍ୟ 72.53% ମତଦାନ ହୋଇଛି। ବ୍ରହ୍ମପୁର, ହଁ।
ତାର କାରଣ ମୁଁ କହିବା ପାଇଁ ଚାହେଁ। ଭୁବନେଶ୍ୱର ସହର ଗୋଟେ ନିଆରା ସହର। ଆପଣଙ୍କ ଘର ମୋ, ଆପଣ ମୁଁ ଦି ଜଣ ଯାକ ପଡ଼ିଶା, କିନ୍ତୁ ଆପଣ କିଏ ମୁଁ ଜାଣିନଥିବି କି ମୁଁ କିଏ ଆପଣ ଜାଣିନଥିବେ। ଆପଣ କ'ଣ କରନ୍ତି ମୁଁ ଜାଣିନଥିବି କି ମୁଁ କ'ଣ କରେ ଆପଣ ଜାଣିନଥିବେ। ମୋର କହିବା କଥା, ଏଭଳି ଭାବରେ ବିଚ୍ଛିନ୍ନ ଭାବରେ, ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ବିଚ୍ଛିନ୍ନ ହେଇକି ଆମେ ସବୁ ଏଠି ରହିଛନ୍ତି, ଯେଉଁଥିପାଇଁ କି କିନ୍ତୁ କଟକ ସହର ହେଲା, ପୁରୀ ସହର ହେଲା, ସେଠି ଗଳି କନ୍ଦି ଆପଣ ଜାଣିଛନ୍ତି, 56 ଗଳି ର ସହର ହେଉଛି କଟକ ସହର। ଏଣୁ ସମସ୍ତଙ୍କର ପ୍ରାୟ ଭାଇଚାରାର ସହର ହେଉଛି କଟକ। ଏଣୁ ପ୍ରାୟ ସମସ୍ତଙ୍କର ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଥାଏ। ଏଣୁ ସେଇ ଦୃଷ୍ଟିରୁ ଯେତେବେଳେ ଭୋଟ ଦେବା ପାଇଁ ଆସନ୍ତି, ଜଣେ ମହିଳା ଜଣେ ଘରର ସାହିର ବାହାରିଲେ ସେ ଡକାଡକି ହେଇକି ଆପଣ ଜାଣିଛନ୍ତି, ସେ 50-100 ଜଣ ସାଙ୍ଗ ହେଇକି ଯିବେ।
ଡକାଡକି କରିକି ବାକି ମହିଳାମାନଙ୍କୁ ନେଇକି ଯାଆନ୍ତି।
ସେଭଳି ଭାବରେ ଭାଇଚାରାର ସହର, ସେମାନେ ସେମିତି ପୁରୁଷ ଲୋକମାନେ ଗଲେ, ସେମାନେ ସେମିତି ଡକାଡକି ହେଇକି ସାଙ୍ଗ ହେଇକି ସମସ୍ତେ ଏଇ କଲେ। କିନ୍ତୁ ଭୁବନେଶ୍ୱରରେ ତା ପରିଲକ୍ଷିତ ହୁଏନି, ଯେଉଁଥିପାଇଁ କି ସବୁବେଳେ, କେବଳ ଏଇଥର ନୁହେଁ, ସବୁବେଳେ ଭୁବନେଶ୍ୱରରେ ସବୁଠାରୁ କମ୍ ହୁଏ। ଇଏ ଗଣତନ୍ତ୍ର ପ୍ରତି କେବେ ହେଲେ ଶୁଭଙ୍କର ନୁହେଁ, ଏକଥା ମୁଁ ସ୍ୱୀକାର କରୁଛି। କିନ୍ତୁ ମୁଁ ବିଦ୍ରୋହ କରୁଛି ଏଇଥିପାଇଁ, ଯେଉଁ ବ୍ୟବସ୍ଥା ପ୍ରବର୍ତ୍ତିତ ହେଇଛି ତାହା ଏକ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା।
ତାହେଲେ ପରବର୍ତ୍ତୀ ସମୟରେ ଯଦି ଶିକ୍ଷିତ ଭୋଟରକୁ ଆକୃଷ୍ଟ କରିବାକୁ ପଡ଼ିବ ନିର୍ବାଚନୀ ଏଇ ବ୍ୟବସ୍ଥା ପ୍ରତି, କ'ଣ କେମିତି ଷ୍ଟେପ୍ ନେବା ଦରକାର ପ୍ରଶାସନର କିମ୍ବା?
ଚମତ୍କାର ପ୍ରଶ୍ନ ବନ୍ଦିତା। ମୁଁ କହିବା ପାଇଁ ଚାହେଁ, ଏ ବ୍ୟବସ୍ଥାର ପରିବର୍ତ୍ତନ କ'ଣ ଖାଲି କହିଦେଲେ ହେବନି। Right to reject, right to recall. ଆପଣଙ୍କର ଯେମିତି ଏଇଖିଣି ନୋଟା ହେଇଛି, ନନ୍ ଅଫ୍ the above, ବା କୌଣସି ପ୍ରାର୍ଥୀ ଆପଣ ଦଳ ଯେଉଁ ଲଦି ଦେଉଛି ତାଙ୍କ ଭିତରୁ କୌଣସି ପ୍ରାର୍ଥୀ ନାହାନ୍ତି। ମୁଁ ତ ଭାବୁଛି ଏଥର ନୋଟାରେ ବହୁ ଉଲ୍ଲେଖନୀୟ ମାନେ ଭୋଟ ହେବ, ଏଇଥିପାଇଁ ଯେ ଅଧିକାଂଶ ଲୋକ ଚାହୁଁନାହାନ୍ତି ଯେଉଁଭଳି ପ୍ରାର୍ଥୀ ମୁତୟନ ହେଇଛି। ସେଥିପାଇଁ ତାଙ୍କ ମନପସନ୍ଦର ପ୍ରାର୍ଥୀ ଯେହେତୁ ମୁତୟନ ହେଇନାହାନ୍ତି ନିର୍ବାଚନ ରଣାଙ୍ଗନରେ, ସେମାନେ ନୋଟାରେ ଦେବେ। ସିଏ ଗୋଟେ ବ୍ୟବସ୍ଥା। ନୋଟାରେ ଦେଲେ କ'ଣ କି ଆପଣ you can register your protest, ଆପଣ ଆପଣଙ୍କର ପ୍ରତିବାଦକୁ ଆପଣ ସାବ୍ୟସ୍ତ କରିପାରିଲେ। ସିଏ ଗୋଟେ, ତା ଅର୍ଥ ନୁହେଁ ଯେ ସେଥିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିପାରିବେନି, ଆପଣ ଖାଲି ପ୍ରତିବାଦଟା ଜଣାଇ ପାରିଲେ। କିନ୍ତୁ ଆପଣ ଭଲ ପ୍ରାର୍ଥୀ ଆଣିବା ପାଇଁ ରାଇଟ୍ ଟୁ ରିଜେକ୍ଟ, ଆପଣ ପ୍ରତ୍ୟାଖ୍ୟାନ କରିବାର ଅଧିକାର ରହିବା ଦରକାର। ଆପଣଙ୍କ ଯେଉଁ ଯାହାକୁ ପଠଉଛନ୍ତି ଜନପ୍ରତିନିଧି କରିକି, ସେ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିପାରିବେ ବା ରିକଲ୍, ସେମାନଙ୍କୁ ଫେରେଇ ଆଣି ପ୍ରତ୍ୟାହାର କରି ଆଣିପାରିବେ। ସେ ଆପଣଙ୍କ ମନ ମୁତାବକ ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ, ସେ କରୁନାହାନ୍ତି, ଏଣୁ ତାଙ୍କୁ ଫେରେଇ ଅଣାଯାଇପାରିବ। ତାର ସବୁ ରହିଛି, ବିଭିନ୍ନ ପଦ୍ଧତି ରହିଛି ଯେ କିଭଳି ଭାବରେ କେତେ ପରସେଣ୍ଟ ବା କେତେ ପ୍ରତିଶତ ଭୋଟ ହେଲେ ସେ ଫେରି ଆସିବେ, କ'ଣ କରିବେ, ସେ ସବୁ ରହିଛି, ବିଭିନ୍ନ ତାର ସବୁ ରହିଛି, ଢାଞ୍ଚା ରହିଛି। କିନ୍ତୁ କଥା ହେଉଛି ଏ ଅଧିକାରଟି ସାଧାରଣ ଭୋଟରଙ୍କୁ ମିଳିବା ଦରକାର। ତାହେଲେ ଯାଇକି ଗୋଟେ ଚାପ ରହିବ, ଗୋଟେ ଦବକ ରହିବ। ଏଇ ଯେଉଁ ଅନିୟନ୍ତ୍ରିତ ଭାବରେ ଯେଉଁ ଜନପ୍ରତିନିଧିମାନେ ଯେଭଳି ଭାବରେ ଆଜି କାମ କରୁଛନ୍ତି, ସେଥିପାଇଁ ଯେଉଁ ବିମୁଖତା ପ୍ରକାଶ ପାଉଛି, ମୁଁ ଭାବୁଛି ଅନେକ ପରିମାଣରେ ସେ ହ୍ରାସ ପାଇବ।
ବିଲକୁଲ, ଏସବୁ ତ ପଏଣ୍ଟ ରହିଛି ସାର୍, ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ। କିନ୍ତୁ ଏସବୁରେ ପରିବର୍ତ୍ତନ ନିହାତି ଆବଶ୍ୟକ। କିନ୍ତୁ ଗୋଟେ କଥା ରହୁଛି, ଯେହେତୁ 5 ବର୍ଷରେ ଥରେ ଏଇ ସୁଯୋଗ ମିଳୁଛି, ଏ ସୁଯୋଗକୁ କେହି ହାତଛଡ଼ା କରିବା ଆବଶ୍ୟକତା ନୁହେଁ। ଏବଂ ସେଇ ହିସାବରେ ଯେଉଁଠି ଯେଉଁଠି ନିଜର ରହିଛି ନିର୍ବାଚନ ମଣ୍ଡଳୀ ରହିଛି, ସେସବୁ ସ୍ଥାନରେ ଠିକ୍ ସମୟରେ ଯାଇ ଆପଣ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ତାକି ଆପଣଙ୍କର ଯେଉଁ ଅଧିକାର ରହିଛି, ଭୋଟ ଦାନର ଯେଉଁ ମହତ ଅଧିକାର ରହିଛି, ସେ ଅଧିକାରକୁ ଆପଣ ସାବ୍ୟସ୍ତ କରିପାରିବେ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।